ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଜଳି ପୋଡ଼ି ପାଉଁଶ ହୋଇଗଲା 15ଟି ପେଣ୍ଡାଲ। ମହାକୁମ୍ଭର ସେକ୍ଟର 22ରେ ଅଗ୍ନିକାଣ୍ଡ ଯୋଗୁଁ ଅନେକ ପେଣ୍ଡାଲ ପାଉଁଶ ହୋଇଯାଇଛି। ତେବେ ଅଗ୍ନିଶମ ବାହିନୀ ଠିକ୍ ସମୟରେ ନିଆଁକୁ ନିୟନ୍ତ୍ରଣ କରିଥିଲା। ଏହି ଘଟଣାରେ କୌଣସି ଜୀବନ ହୋଇନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ କ'ଣ ଜଣାପଡ଼ିନାହିଁ। ପୋଲିସ ଅଧିକାରୀମାନେ ଶାନ୍ତି ରକ୍ଷା କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ଆମେରିକାର ମଝି ଆକାଶରେ ବିମାନରେ ଦୁର୍ଘଟଣା। ଆମେରିକାର ୱାଶିଂଟନ ଡିସିରେ ଏକ ବଡ଼ ବିମାନ ଦୁର୍ଘଟଣାରେ 59 ଜଣଙ୍କ ଜୀବନ ଯାଇଛି। ହ୍ୱାଇଟ୍ ହାଉସରୁ ମାତ୍ର 5 କିଲୋମିଟର ଦୂରରେ ମଝି ଆକାଶରେ ପ୍ୟାସେଞ୍ଜର ବିମାନକୁ ଧକ୍କା ଦେଇଛି ଆର୍ମି ହେଲିକପ୍ଟର। ଧକ୍କା ପରେ ଉଭୟ ହେଲିକପ୍ଟର ଏବଂ ବିମାନର ପୋଟାମାକ ନଦୀକୁ ମଧ୍ୟ ଖସି ପଡ଼ିଛି। ବ୍ୟବସାୟିକ ବିମାନ ଲ୍ୟାଣ୍ଡିଂ ହୋଇଥିବା ନେଇ ପ୍ରସ୍ତୁତ ହେଉଥିବା ବେଳେ ସାମ୍ନାକୁ ଆସୁଥିବା ଆର୍ମି ହେଲିକପ୍ଟର ସହିତ ଏହାର ଧକ୍କାଧୁକ୍କି ହୋଇଯାଇଥିଲା। ବିମାନରେ ମୋଟ 69 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମଧ୍ୟ ସଦସ୍ୟ ଥିଲେ। ତେବେ କାହିଁକି ସେନା ହେଲିକପ୍ଟର ନିଜର ଗତିପଥ ବଦଳାଇଲା, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ଫେବୃଆରୀ 1ରୁ ବଦଳିଯିବ ୟୁପିଆଇର ନେଣଦେଣ ନିୟମ। ଆଜିର ଦୈନିକ ଜୀବନରେ ୟୁପିଆଇର ବ୍ୟବହାର ବଢ଼ି ଚାଲିଛି। ୟୁପିଆଇ ଆସିବା ପରେ ଟଙ୍କା ନେଣଦେଣ ଆହୁରି ସହଜ ହୋଇଯାଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶରେ ଦିନକୁ କୋଟି କୋଟି ଲୋକ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ନେଣଦେଣ ହେଉଛି। ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ବଡ଼ ସହର ନୁହେଁ, ଛୋଟ ଛୋଟ ସହର ଏବଂ ଗାଁରେ ୟୁପିଆଇର ବ୍ୟବହାର ବଢ଼ିବାରେ ଲାଗୁଛି। ତେବେ ଆଉ ଦିନକ ପରେ ଅର୍ଥାତ୍ ଫେବୃଆରୀ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ବ୍ୟବହାରକାରୀଙ୍କ ଉପରେ ମଧ୍ୟ ପଡ଼ିପାରେ। 12 ବର୍ଷ ପରେ ରଣଜୀ ଖେଳିଲେ ବିରାଟ କୋହଲି। ଭାରତରେ କ୍ରିକେଟ ଏକ ପର୍ବ ବୋଲି କୁହାଯାଏ, କାରଣ ପାନ ଦୋକାନରୁ ଅଫିସ ଯାଏଁ ସବୁଠି ପଡ଼େ କ୍ରିକେଟର କଥା। କ୍ରିକେଟ ଅନେକ ଲୋକଙ୍କୁ ଖୁସି ଦେଇଥାଏ। ମ୍ୟାଚ୍ ପାଇଁ ଅନେକ ଲୋକ କାମଧାମ ମଧ୍ୟ ବନ୍ଦ କରିଦେଇଥାନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ତଥା ବିରାଟ କୋହଲି ଯେତେବେଳେ ରଣଜୀ ମ୍ୟାଚ୍ ଖେଳିବାକୁ ରାଜି ହୋଇଥିଲେ, ଫ୍ୟାନ୍ସମାନେ ମଧ୍ୟ ଖୁସି ଜାହିର କରିଥିଲେ। ଆଜି ଦିଲ୍ଲୀରେ ଖେଳାଯାଉଥିଲା ଦିଲ୍ଲୀ ବନାମ ତଥା ରେଲୱେ ମଧ୍ୟରେ ରଣଜୀ ମୁକାବିଲା। ମ୍ୟାଚ୍ ପାଇଁ ଯେତିକି କ୍ରେଜ୍ ନାହିଁ, ବିରାଟ କୋହଲିଙ୍କୁ ମଧ୍ୟ ଦେଖିବାକୁ ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ପରବର୍ତ୍ତୀ ଖବର, ଭାରତୀୟ ସର୍ଭରରେ ହୋଷ୍ଟ ହେବ ଚୀନର ଏଆଇ ଡିପସିକ୍। ଖୁବ୍ ଶୀଘ୍ର ଭାରତୀୟ ସର୍ଭରରେ ଚୀନର ଓପନ୍ ଏଆଇ ମଡେଲ ତଥା ଡିପସିକ୍କୁ ହୋଷ୍ଟ କରାଯିବ। ଗୋପନୀୟତା ସମସ୍ୟାର ସମାଧାନ ପାଇଁ ଭାରତୀୟ ସର୍ଭରରେ ହୋଷ୍ଟ କରାଯିବ ବୋଲି କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବିଶେଷଜ୍ଞମାନେ ଚୀନର ଏଆଇ ଆପ୍ ଡିପସିକ୍କୁ ନେଇ ଗମ୍ଭୀର ଚିନ୍ତା ବ୍ୟକ୍ତ କରୁଛନ୍ତି। ବିଶେଷ କରିକି ଡାଟା ସୁରକ୍ଷା ଏବଂ ଚୀନକୁ ସମ୍ଭାବ୍ୟ ସୂଚନାର ସ୍ଥାନାନ୍ତରଣ ସମ୍ପର୍କରେ ସମସ୍ତଙ୍କର ମଧ୍ୟ ସନ୍ଦେହ ରହୁଛି। ବଜେଟ୍ ଅଧିବେଶନ ଆରମ୍ଭ, 1ରେ ହେବ ଆଗତ ବଜେଟ୍। ଆରମ୍ଭ ହୋଇଯାଇଛି ପାର୍ଲାମେଣ୍ଟ ବଜେଟ୍ ଅଧିନିୟମ। ତା ପୂର୍ବକୁ ନେଇ ବସିଥିଲା ସର୍ବଦଳୀୟ ବୈଠକ। ଚଳିତ ଅଧିବେଶନକୁ ସୁରୁଖୁରୁରେ ଚଲାଇବା ନେଇ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା କିରଣ ରିଜିଜୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ଗୃହକୁ କିଭଳି ସୁରୁଖୁରୁରେ ପରିଚାଳନା କରାଯିବ, ତାହାକୁ ନେଇ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। କୁମ୍ଭମେଳାରେ ଦଳାଚକଟାର ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରୟାଗରାଜର ମହାକୁମ୍ଭରେ ଦଳାଚକଟା ଘଟଣାରେ ହେବ ବିଚାର ବିଭାଗୀୟ ତଦନ୍ତ। ଏହାକୁ ନେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 3 ଜଣିଆ ଜୁଡିସିଆଲ କମିଶନ ମଧ୍ୟ ଗଠନ ହୋଇଛି। କମିଶନର ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ସରକାରଙ୍କୁ ମଧ୍ୟ ରିପୋର୍ଟ ଦେବେ। ଏଥିସହିତ ୟୁପିର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ ସରକାର। ଦିଲ୍ଲୀ ଆସେମ୍ବଲି ଇଲେକ୍ସନ, ଯମୁନା ପାଣିକୁ ନେଇ ରାଜନୀତି। ଦିଲ୍ଲୀର ଜୀବନରେଖା କୁହାଯାଉଥିବା ଯମୁନା ନଦୀର ପାଣିକୁ ନେଇ ତେଜିଛି ରାଜନୀତି। ନିର୍ବାଚନରେ ପୁଣି ମୁଖ୍ୟ ପ୍ରସଙ୍ଗ ହୋଇଛି ଯମୁନା ନଦୀର ପାଣି। ଆଜି ଦିଲ୍ଲୀର କର୍ତ୍ତାର ନଗରରେ ଆୟୋଜିତ ଏକ ବିଶାଳ ଜନସମାବେଶକୁ ସମ୍ବୋଧନ କରି ଆପ୍ ସରକାର ଉପରେ ଖୁବ୍ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ଆପ୍ର ଜଣେ ନେତା ଅଭିଯୋଗ କରିଥିଲେ ଯେ ହରିୟାଣାର ବିଜେପି ସରକାର ଦିଲ୍ଲୀକୁ ଆସୁଥିବା ଯମୁନା ନଦୀର ପାଣିରେ ବିଷ ମିଶାଉଛନ୍ତି। ଏଭଳି ଆରୋପ ଉପରେ ମୋଦି ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଆପ୍ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ରାଜ୍ୟମାନଙ୍କୁ ଋଣରେ ବୁଡ଼ାଇବ ମହଙ୍ଗା ଯୋଜନା। କ୍ଷମତା ଦଖଲ ପାଇଁ ଘୋଷଣା ହେଉଛି ମାଗଣା ଯୋଜନା। ଗୋଟେ ପଟେ କ୍ଷମତାର ଲୋଭ, ଅନ୍ୟପଟେ ମହିଳାମାନଙ୍କୁ ସମ୍ମାନ। ରାଜ୍ୟରେ ନିର୍ବାଚନ ଆସିଲେ ମହିଳାଙ୍କ କଥା ମନେ ପଡ଼ିଥାଏ ରାଜନୈତିକ ଦଳମାନଙ୍କୁ।
ରାଜନୈତିକ ଦଳମାନେ ନିର୍ବାଚନ ପୂର୍ବରୁ ମହିଳାମାନଙ୍କୁ ଭୋଟ ହାତେଇବା ପାଇଁ ଅନେକ ମାଗଣା ଯୋଜନା ଘୋଷଣା କରୁଛନ୍ତି। ଅନେକ ରାଜ୍ୟରେ ଏହି କ୍ଷେତ୍ରରେ ସଫଳ ହୁଅନ୍ତି ରାଜନୈତିକ ଦଳମାନେ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମହିଳାଙ୍କୁ ଟଙ୍କା ବାଣ୍ଟିବା ରାଜ୍ୟ ଯୋଜନା ପାଇଁ ବୁମେରାଂ ସାବ୍ୟସ୍ତ ହୋଇପାରେ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ସେଞ୍ଚୁରୀ ମାରିଲା ଶ୍ରୀହରିକୋଟା, NVS-02ରେ ସଫଳ ଉତ୍କ୍ଷେପଣ। ଇସ୍ରୋ ପକ୍ଷରୁ ସାଟେଲାଇଟ୍ ନାଭିଗେସନ ପାଇଁ ଉଦ୍ଦିଷ୍ଟ NVS-02ର ସଫଳ ଉତ୍କ୍ଷେପଣ କରାଯାଇଛି। ଏହା ସହିତ ଭାରତୀୟ ସ୍ପେସ୍ ମିଶନରେ ଆଉ ଏକ ସଫଳ ଉପଲବ୍ଧି ଯୋଡ଼ିବାରେ ସମର୍ଥ ହୋଇଛି ଇସ୍ରୋ। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରେ ଦ୍ୱିତୀୟ ଲଞ୍ଚ ପ୍ୟାଡରୁ AVS-02ର ସଫଳ ଉତ୍କ୍ଷେପଣ କରାଯାଇଥିଲା। ଶ୍ରୀହରିକୋଟାରେ ଏହା ସହିତ ଶତକୀୟ ଲଞ୍ଚ ମଧ୍ୟ ହୋଇଯାଇଛି। GBLC rocket ସାହାଯ୍ୟରେ 2250 କିଗ୍ରାର ସ୍ୟାଟେଲାଇଟ୍ ମଧ୍ୟ ଉତ୍କ୍ଷେପଣ କରାଯାଇଥିଲା। ଦରଦାମ ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନେଇପାରନ୍ତି କେନ୍ଦ୍ର ସରକାର। ସଂସଦରେ ଆଗତ ହେବାକୁ ଥିବା ନୂତନ ବଜେଟରେ ସରକାର ଏକ ନୂତନ ଆୟକର ବିଲ୍ ଆଗତ କରିପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଏହା କରିବାରେ ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି ବର୍ତ୍ତମାନର ପ୍ରଚଳିତ ଆୟକର ଆଇନକୁ ସରଳ କରିବା। ବର୍ତ୍ତମାନର ଆୟକର ଆଇନ ଟିକେ ଜଟିଳ ଏବଂ ଏହାର ପୃଷ୍ଠା ଏତେ ଅଧିକ ଯେ ଏହାକୁ ପଢ଼ିବା ଏବଂ ବୁଝିବା ସମୟରେ ସାଧାରଣ ଲୋକମାନେ ଚିନ୍ତାରେ ପଡ଼ିଯାଉଛନ୍ତି। ଜୁଲାଇ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 6 ଦଶନ୍ଧି ପୁରୁଣା ଆୟକର ଆଇନ ତଥା 1961କୁ 6 ମାସ ମଧ୍ୟରେ ଏକ ବ୍ୟାପକ ସମୀକ୍ଷା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଘୋଷଣା କରିଥିଲେ। ରକ୍ତରେ ଭିଜିଲା ରାଜରାସ୍ତା, ଦୁଇଟି ଦୁର୍ଘଟଣାରେ ଗଲା 5 ଜଣଙ୍କ ଜୀବନ। ଆଜି ଦୁଇଟି ସ୍ଥାନରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଯାଇଛି 5 ଜଣ ଯୁବକଙ୍କ ଜୀବନ। ଜଣେ ଗୁରୁତର ଆହତ ହୋଇ ମେଡିକାଲ ବେଡ୍ରେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଆଉ ଆଜି ଏପରି ଏକ ମର୍ମ ସଡ଼କ ଦୁର୍ଘଟଣା ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ଘଟିଛି। ବରଗଡ଼ ଜିଲ୍ଲାର ପଦମପୁର ଉପଖଣ୍ଡ ତଥା ବନ୍ଧେନବାଲ ଗାଁରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ତେଣୁ ଖେଳିବାକୁ ଯାଉଥିବା ବଜେନମୁଣ୍ଡା ଗାଁର ପଦ୍ମମୋହନ ଥପା, ପଦ୍ମଲୋଚନ ଥପା ଏବଂ ଆକାଶ ପୁଅ ସମସ୍ତେ ଗୋଟିଏ ବାଇକ୍ରେ ଯାଇଥିଲେ। ଖେଳ ଦେଖି ଅପରାହ୍ନରେ ସମସ୍ତେ ଘରକୁ ଫେରୁଥିଲେ। ତେବେ ମହୁଲପାଲି ବ୍ରିଜ୍ ଉପରେ ସେମାନଙ୍କ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଯାଇଥିଲା। ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ସରୁନାହିଁ ମେଗା ପାନୀୟ ଜଳ ପ୍ରକଳ୍ପ। ଶୀତ ଲେଉଟି ସାରିଛି, ଖରା ମଧ୍ୟ ଆରମ୍ଭ ହୋଇଯାଇଛି। ଏହା ସହିତ ଆରମ୍ଭ ହୋଇଯାଇଛି ପାଣି ଚିନ୍ତା। ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନେକ ଜାଗାରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ ମେଗା ପାନୀୟ ଜଳ ପ୍ରକଳ୍ପ। ଟାର୍ଗେଟ ପରେ ଟାର୍ଗେଟ ବିତୁଛି, ହେଲେ କାମ ଯେଉଁଠି ସେଇଠି ଅଟକି ରହୁଛି। ମାଲକାନଗିରି ଜିଲ୍ଲାର ତଥା କୋରକୋଣ୍ଡା ବ୍ଲକର ମାରିୱାଡ଼ର ମେଗା ପାନୀୟ ଜଳ ପ୍ରକଳ୍ପ 2021 ଯାଏଁ 2023 ଅବଧିକୁ 2 ବର୍ଷ ମଧ୍ୟ ବିତି ସାରିଛି। 5T school ମାନିଲା ବିଜେଡି, 5T ସ୍କୁଲରେ ହୋଇଛି ଦୁର୍ନୀତି। 5T school ନିର୍ମାଣରେ ସାଂଘାତିକ ଦୁର୍ନୀତି, ଏହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଏବେ ଖୋଦ୍ ବିଜେଡି ନେତାମାନେ ପୋଳ ଖୋଲି ଦେଇଛନ୍ତି। 5T school ଦୁର୍ନୀତିର ଭିଡ଼ିଓ କରି ଛାଡ଼ିଛନ୍ତି। ଗୋଟି ଗୋଟି କରି ଦୁର୍ନୀତି ଦେଖାଇବା ସହିତ ତଦନ୍ତ ପାଇଁ ଦାବି କରୁଛନ୍ତି। ଏବେ ମାନିଯାଇଛି ବିଜେଡି, 5T ସ୍କୁଲରେ ହୋଇଛି ଦୁର୍ନୀତି ବୋଲି। ଆଶାଠାରୁ 3 ଗୁଣା ଭରିଲା ଉତ୍କୃଷ୍ଟ ଓଡ଼ିଶାର ଅଣ୍ଟି, କାମ କଲା ମୋଦିଙ୍କ ଗ୍ୟାରେଣ୍ଟି। ଆଶାଠାରୁ 3 ଗୁଣା ଭରି ଦେଇଛି ଉତ୍କୃଷ୍ଟ ଓଡ଼ିଶାର ଆଣ୍ଟି। 16 ଲକ୍ଷ କୋଟିର ଅଧିକ ନିବେଶ ଆଗ୍ରହ ଏବଂ ପ୍ରାୟ 13 ଲକ୍ଷ ନିଯୁକ୍ତି ସମ୍ଭାବନା ସହିତ ନୂତନ ଇତିହାସ ରଚିଛନ୍ତି ନୂତନ ସରକାରର ପ୍ରଥମ ଶିଳ୍ପ ମହାକୁମ୍ଭ। ତେବେ ଏଥିରେ ବିପୁଳ ନିବେଶ ଆଗ୍ରହ ସତ୍ତ୍ୱେ ବାସ୍ତବତାକୁ ନେଇ ପ୍ରଶ୍ନ ପାଇଛି କଳ୍ପନା ଜଳ୍ପନା। ରାଜ୍ୟରେ ପୁଞ୍ଜି ବର୍ଷା କଲା ମୋଦିଙ୍କ ଗ୍ୟାରେଣ୍ଟି। ଆଶାଠାରୁ 3 ଗୁଣା ଭରିଯାଇଛି ମୋହନଙ୍କ ଅଣ୍ଠି। ନୂତନ ଇତିହାସ ରଚିଛି ଉତ୍କୃଷ୍ଟ ଓଡ଼ିଶା। ଭିଡ଼ିଲା 16,27,000 କୋଟିର ନିବେଶର ଆଗ୍ରହ, ସୃଷ୍ଟି କରିଛି 12,88,000 ନିଯୁକ୍ତିର ସମ୍ଭାବନା। ଖାଲି ସେତିକି ନୁହେଁ, ନବୀନଙ୍କ ତିନି ତିନିଟି ମେକ୍ ଇନ୍ ଓଡ଼ିଶାକୁ ଗିଳି ଦେଇଛି ମୋହନଙ୍କ ପ୍ରଥମ ଉତ୍କୃଷ୍ଟ ଓଡ଼ିଶା। ବଢ଼ିଲା eKYC ଅପଡେଟ୍ର ସମୟସୀମା। ଫେବୃଆରୀ 15କୁ ବଢ଼ିଛି ରାସନ କାର୍ଡ଼ ପାଇଁ eKYC ଅପଡେଟ୍ର ସମୟସୀମା। ଜାନୁଆରୀ 31 ବଦଳରେ ପୁଣି ଆହୁରି ଥରେ ଡେଡଲାଇନକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆହୁରି 41 ଜଣ ହିତାଧିକାରୀ eKYC କରିନଥିବାରୁ ବିଭାଗୀୟ ମନ୍ତ୍ରୀ ପୁଣି ଥରେ ଏହାର ଅବଧି ବଢ଼ାଇ ଦେଇଛନ୍ତି। ସେପଟେ ଏବେ ମଧ୍ୟ କିଏ କିଏ ରାସନ କାର୍ଡ଼ ସରେଣ୍ଡର କରିବେ ଆଉ କିଏ କିଏ ରଖିବେ, ତାହାକୁ ନେଇ ହିତାଧିକାରୀଙ୍କ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇନାହିଁ। ତେବେ କମ୍ ଦରମା ପାଉଥିବା ଘରୋଇ ଏବଂ ଠିକା କର୍ମଚାରୀମାନେ କାର୍ଡ଼ ସରେଣ୍ଡର କରିବାର ଆବଶ୍ୟକତା ନାହିଁ ବୋଲି ସୃଷ୍ଟି କରିଦେଇଛନ୍ତି ମନ୍ତ୍ରୀ। ବାରବାଟୀ ଷ୍ଟାଡିୟମ ଦିନିକିଆ ପାଇଁ ସଜେଇ ହୋଇଯାଇଛି ବାରବାଟୀ।
ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀରେ ହେବ ଭାରତ ଏବଂ ଇଂଲଣ୍ଡର ଲଢ଼େଇ। ଦିନିକିଆ ମ୍ୟାଚ୍ ପାଇଁ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଆଗେଇ ସାରିଛି। ପିଚ୍ ଠାରୁ ଆଉଟଫିଲ୍ଡ ପୁରା ଷ୍ଟାଡିୟମରେ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। 6 ବର୍ଷ ପରେ ବାରବାଟୀରେ ଦିନିକିଆ ମ୍ୟାଚ୍ ଖେଳାଯାଉଥିବାରୁ ପିଚ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। କଳାହାଣ୍ଡିର ବ୍ଲାକ୍ ସଏଲ୍ ବା କଳାମାଟିରେ ତିଆରି ହୋଇଛି ପିଚ୍, ଯେଉଁଥିରେ ଏକ ହାଇସ୍କୋର ମ୍ୟାଚ୍ ଦେଖିବାକୁ ମିଳିବ। ପଡ଼ିଆର ଘାସକୁ ଚେକ୍ ବୋର୍ଡ ଆକାରରେ କାଟିବାକୁ ଯୋଜନା କରାଯାଇଛି। ସେପଟେ ମ୍ୟାଚ୍ ପାଇଁ ଏବେଠାରୁ କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ମଧ୍ୟ ବଢ଼ିବାକୁ ଯାଉଛି ଉତ୍କଣ୍ଠା। ଗାୟବ ହୋଇଯାଇଛି ଶୀତ, ଫେବୃଆରୀର ତାତିବ ଓଡ଼ିଶା। ସାଧାରଣତଃ ଫେବୃଆରୀ ମାସ ବେଳକୁ ଶୀତ ଏହାର ପ୍ରକୋପ ଦେଖାଉଥାଏ। ତେବେ ଚଳିତ ବର୍ଷ ଏହି ଧାରାରେ ବିରାମ ଲାଗିବାକୁ ଯାଉଛି। ଶୀତର ପ୍ରକୋପ ହ୍ରାସ ପାଇଥିବା ବେଳେ ଫେବୃଆରୀ ମାସରୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଏ ବର୍ଷ ଫେବୃଆରୀର ତାତିବ ଓଡ଼ିଶା। ସରିଛି ଶୀତ, ବଢ଼ୁଛି ଖରା। ରାଜ୍ୟରେ ଆଗାମୀ କିଛି ଦିନରେ ପାରଦ 5 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିବ ବୋଲି ପାଣିପାଗ ବିଭାଗରୁ ପୂର୍ବାନୁମାନ ମଧ୍ୟ କରାଯାଇଛି। ଆଜିଠାରୁ ପାରଦ ଉପରମୁହାଁ, ବଢ଼ିବ ତାତି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରୁ ଶୀତ ପ୍ରତ୍ୟାବର୍ତ୍ତନ କରିପାରୁଥିବା ବେଳେ ଆଜିଠାରୁ ଖରା ବଢ଼ିପାରେ। ସପ୍ତାହେ ଯାଏଁ ଗରମ ସହିତ ଖରାରୁ ନିସ୍ତାର ନାହିଁ। ଏବେ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଆଗାମୀ 4ରୁ 5 ଦିନ ଯାଏଁ ରାତିରେ ତାପମାତ୍ରା ଅଧିକ ରହିବ। ତାପମାତ୍ରା ବୃଦ୍ଧି ସହିତ ଆସନ୍ତା 48 ଘଣ୍ଟା ଯାଏଁ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଯୁଦ୍ଧବିରତି ଚୁକ୍ତି ଅନୁଯାୟୀ ଆଉ 8 ଜଣ ପଣବନ୍ଦୀଙ୍କୁ ମୁକ୍ତି କଲା ହମାସ। ଯୁଦ୍ଧବିରତି ଚୁକ୍ତି ଅନୁଯାୟୀ ହମାସ ଆତଙ୍କବାଦୀମାନେ ଆଉ 8 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣ ଇସ୍ରାଏଲ ଏବଂ ଥାଇଲାଣ୍ଡର 5 ଜଣ ରହିଛନ୍ତି। ଏହା ବଦଳରେ ଇସ୍ରାଏଲର ଆଉ 110 ଜଣ ପାଲେଷ୍ଟାଇନ ବନ୍ଦୀଙ୍କୁ ମୁକ୍ତ କରିବା ଆଶା କରାଯାଉଛି। ପଣବନ୍ଦୀଙ୍କୁ ମୁକ୍ତ କରାଯିବା ପାଇଁ ରେଡକ୍ରସକୁ ନିଆଯାଉଥିବା ବେଳେ ପାଲେଷ୍ଟାଇନମାନେ ସେମାନଙ୍କୁ ଘେରିଯାଇ ହୋହାଲ୍ଲା କରିବା ସହିତ ନ ଛାଡ଼ିବାକୁ ମଧ୍ୟ ଜିଦ୍ କରିଥିଲେ। ଫଳରେ ସେଠାରେ ଉତ୍ତେଜନା ସୃଷ୍ଟି ହେବା ସହିତ ମୁକ୍ତି ପ୍ରକ୍ରିୟା ମଧ୍ୟ ବିଳମ୍ବିତ ହୋଇଯାଇଥିଲା। ଟ୍ରମ୍ପଙ୍କ ଭୟଙ୍କର ଯୋଜନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅବୈଧ ପ୍ରବାସୀମାନଙ୍କ ପାଇଁ ଏକ ଭୟଙ୍କର ଯୋଜନା କରିଛନ୍ତି। ଟ୍ରମ୍ପ ଏବେ କୁଖ୍ୟାତ ଗୁଆଣ୍ଟାନାମୋ ସାମରିକ ଜେଲରେ ଅବୈଧ ପ୍ରବାସୀମାନଙ୍କୁ ରଖିବାର ଯୋଜନାର ପ୍ରକାଶ କରିଛନ୍ତି। ଗୁଆଣ୍ଟାନାମୋ ହେଉଛି ସେହି ସାମରିକ କାରାଗାର, ଯେଉଁଠାରେ ଆମେରିକା ଉପରେ ହୋଇଥିବା ଭୟଙ୍କର 9/11 ଆକ୍ରମଣରେ ଆଫଗାନିସ୍ତାନ ଏବଂ ପାକିସ୍ତାନରୁ ଧରାପଡ଼ିଥିବା ଅଲ କାଏଦା ସଦସ୍ୟଙ୍କ ସମେତ ଭୟଙ୍କର ଆତଙ୍କବାଦୀ ଏବଂ ସନ୍ଦିଗ୍ଧମାନଙ୍କୁ ସେଠାରେ ମଧ୍ୟ ବନ୍ଧକ ରଖାଯାଇଥିଲା। ଏଲନ୍ ମସ୍କଙ୍କୁ ନୋବେଲ ଶାନ୍ତି ପୁରସ୍କାର। ଏଲନ୍ ମସ୍କଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। 2025 ନୋବେଲ ଶାନ୍ତି ପୁରସ୍କାର ପାଇଁ ଆନୁଷ୍ଠାନିକ ଭାବେ ସେ ମନୋନୀତ ହୋଇଛନ୍ତି। ୟୁରୋପୀୟ ସଂସଦର ସ୍ଲୋଭାନିଆ ସଦସ୍ୟ ବା ଏମ୍ପି ବ୍ରୋମୋ ଗ୍ରିସ୍ ମସ୍କଙ୍କୁ ମନୋନୀତ ମଧ୍ୟ କରିଛନ୍ତି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି, ଟେସ୍ଲା ଏବଂ ସ୍ପେସଏକ୍ସ ଭଳି କମ୍ପାନୀର ମାଲିକ ଇଲନ୍ ମସ୍କଙ୍କୁ ଏକ ବଡ଼ ସୁଯୋଗ ମିଳିଯାଇଛି। ଗ୍ରାଇମ୍ସଙ୍କ ମତରେ ଏହି ନାମାଙ୍କନ ମସ୍କଙ୍କ ଅଭିବ୍ୟକ୍ତି ସ୍ୱାଧୀନତାର ସମର୍ଥନ କରିବ ଏବଂ ବିଶ୍ୱ ଶାନ୍ତି ପ୍ରତି ତାଙ୍କର ଅବଦାନକୁ ସ୍ୱୀକୃତି ଦେବା ପାଇଁ ମଧ୍ୟ କରାଯାଇଛି। ଭାରତକୁ ଖୁସି ଖବର ଦେଇ ବଡ଼ ଗେମ୍ ଖେଳିଦେଇଛି ଚାଇନା। ଚଳିତ ବର୍ଷ ସରସ୍ୱତୀ ପୂଜା ତାରିଖ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଫେବୃଆରୀ 2ରେ ପାଳିବେ ନା 3, ତାହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜି ଯାଇଛି। ଏବେ ଏହି ଦ୍ୱନ୍ଦ୍ୱକୁ ଶ୍ରୀମନ୍ଦିର ପ୍ରଶାସନ ଦୂର କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇ କହିଛନ୍ତି ଯେ ଫେବୃଆରୀ 2ରେ ସରସ୍ୱତୀ ପୂଜା ପାଳନ କରାଯିବ। ବିଧି ଅନୁସାରେ ସେହିଦିନ ରଥକାଠ ଅନୁକୂଳ କରାଯିବ ବୋଲି ପ୍ରଶାସନ ମଧ୍ୟ କହିଛି। ଭାରତକୁ ଖୁସି ଖବର ଦେଇ ବଡ଼ ଗେମ୍ ଖେଳି ଦେଇଛି ଚାଇନା। ଏବେ ଟେନସନରେ ମୋଦି ରହୁଛନ୍ତି। ଏବେ କରିବେ କ'ଣ ତାଙ୍କର ମଧ୍ୟ। ଲ୍ୟାବରେ ବିକଶିତ ହେବ ଏକ୍ସ ସ୍ପର୍ମ। ସନ୍ତାନ ପାଇବା ପାଇଁ ଏବଂ ପୁରୁଷ ଏବଂ ମହିଳା ଉଭୟଙ୍କ ପ୍ରଜନନ ପ୍ରଣାଳୀ ଆବଶ୍ୟକ ରହୁଛି। ଯେତେବେଳେ ପୁରୁଷର ଶୁକ୍ରାଣୁ ମହିଳାର ଡିମ୍ବାଣୁ ସହିତ ମିଳିଥାଏ, ସେତେବେଳେ ଭ୍ରୂଣ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପ୍ରାଚୀନ କାଳରୁ ଶିଶୁମାନେ ଏହିପରି ଜନ୍ମ ହୋଇ ଆସୁଛନ୍ତି, କିନ୍ତୁ ଆଗାମୀ କିଛି ବର୍ଷ ମଧ୍ୟରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇପାରେ। ବ୍ରିଟେନର ମାନବ ଫର୍ଟିଲାଇଜେସନ ବା ଭ୍ରୂଣ ବିଜ୍ଞାନ କର୍ତ୍ତୃପକ୍ଷ HFEA ଏକ ରିପୋର୍ଟ ପ୍ରକାଶ କରିଛି। ବୈଜ୍ଞାନିକମାନେ ପ୍ରୟୋଗଶାଳାରେ ଲ୍ୟାବରେ ଡିମ୍ବାଣୁ ବା ଶୁକ୍ରାଣୁ ସୃଷ୍ଟି କରିବା ପାଇଁ ପ୍ରଯୁକ୍ତି ବିଦ୍ୟା ବିକଶିତ କରିବାର ନିକଟତର ମଧ୍ୟ ହୋଇଛନ୍ତି। ହ୍ୱାଇଟ୍ ହାଉସ୍ ପାଖରେ ହେଲିକପ୍ଟରକୁ ଧକ୍କା ଦେଲା ବିମାନ। ଆମେରିକାର ହ୍ୱାଇଟ୍ ହାଉସ୍ ନିକଟରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଏଥିରେ 60 ଜଣ ଲୋକ ଥିଲେ। ଦୁର୍ଘଟଣା ପରେ ବିମାନଟି ପୋଟୋମାକ ନଦୀରେ ମଧ୍ୟ ଖସି ପଡ଼ିଥିଲା। ସୂଚନା ଅନୁଯାୟୀ, ହେଲିକପ୍ଟର ସହିତ ବିମାନର ଧକ୍କା ଯୋଗୁଁ ଏହି ଦୁର୍ଘଟଣା ଘଟିଛି।
ପ୍ରକୃତରେ ବିମାନଟି ୱାଶିଂଟନର ରୋନାଲ୍ଡ ରିଆଗନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ବିମାନଟିକୁ ନଦୀରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ବିମାନଟି ଆମେରିକା ସହର ତଥା କାନସାସ ସିଟିରୁ ୱାଶିଂଟନକୁ ଆସୁଥିଲା। ଏହା ଏକ କାନାଡା ଏୟାର ବିମାନ ମଧ୍ୟ ରହିଥିଲା। ଟ୍ରମ୍ପଙ୍କ ଗୋଟିଏ ଆଦେଶରେ ଥରିଲା ପାକିସ୍ତାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଦିଆଯାଇଥିବା ସାମରିକ ସହାୟତାକୁ ବାତିଲ କରିବାକୁ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ ଆମେରିକା ପାଣ୍ଠିରେ ଚାଲିଥିବା ଅନେକ ବିକାଶ ପ୍ରକଳ୍ପ ଏବେ ବନ୍ଦ ହୋଇଯିବ। ସୂଚନା ଅନୁଯାୟୀ, ଆମେରିକାର ବୈଦେଶିକ ବିଭାଗ ଏହାର ସମସ୍ତ କନସୁଲେଟ ବା କୂଟନୈତିକ ମିଶନକୁ ତୁରନ୍ତ ବିଦେଶୀ ସହାୟତା କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲା। ପାରମ୍ପରିକ ଭାବରେ ଅତି କମରେ 90 ଅବଧି ପାଇଁ ସହାୟତା ସ୍ଥଗିତ ରଖିବା ମଧ୍ୟରେ ୟୁକ୍ରେନ, ତାଇୱାନ, ଜୋର୍ଡାନ, ପାକିସ୍ତାନ ଏବଂ ଆଫଗାନିସ୍ତାନ ଭଳି ଦେଶଗୁଡ଼ିକ ଆମେରିକାର ପ୍ରମୁଖ ସହାୟତାର ଅନ୍ତର୍ଭୁକ୍ତ ରହିଥିଲେ। ନାସଡ୍ୟାକ୍ ବଜାରର ମୂଲ୍ୟ 1 ଟ୍ରିଲିୟନ ଡଲାର ହ୍ରାସ। ଚାଇନାର ଷ୍ଟାର୍ଟଅପ୍ କମ୍ପାନୀ ଡିପସିକ୍ ଏକ ଗେମ୍ ଚେଞ୍ଜିଂ ତଥା ଏଆଇ ମଡେଲ ଉନ୍ମୋଚନ କରିଛି। କମ୍ପାନୀର ଏହି ସ୍ୱଳ୍ପ ମୂଲ୍ୟ ଏବଂ ଉଚ୍ଚ ପ୍ରଦର୍ଶନକାରୀ ଟେକ୍ନୋଲୋଜି ୱାଶିଂଟନରେ ଆତଙ୍କ ଖେଳାଇ ଦେଇଛି। ଗୋଟିଏ ଦିନରେ ଆମେରିକା ଷ୍ଟକ୍ ଏକ୍ସଚେଞ୍ଜ ବା ନାସଡ୍ୟାକ୍ ବଜାରର ମୂଲ୍ୟ 1 ଟ୍ରିଲିୟନ ଡଲାର ହ୍ରାସ ପାଇଛି। ଏଆଇରେ ରହିଥିବା ଆମେରିକାର ଆଧିପତ୍ୟର ସ୍ଥାୟିତ୍ୱକୁ ନେଇ ଏବେ ଆଶଙ୍କା ପ୍ରକାଶ ପାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିଭୂମିର କେନ୍ଦ୍ର ବିବେଚନା କରାଯାଉଥିବା ଆମେରିକା ଚିପ୍ ନିର୍ମାତା ତଥା ଏନଭିଡିଆକୁ ସବୁଠାରୁ ଏକ ବଡ଼ ଝଟକା ଲାଗିଛି। ଭାରତକୁ ବଡ଼ ଉପହାର ଦେଲେ ପୁଟିନ, ଟ୍ରମ୍ପ ଥରହର। ସମୁଦ୍ରରେ ଭାରତର ଶକ୍ତି ଆହୁରି ବୃଦ୍ଧି ପାଇବାକୁ ଯାଉଛି। ନୂତନତମ ଷ୍ଟେଲ୍ଥ ମିସାଇଲ ଗ୍ରିଫେଟ୍ ବା ଆଇଏନ୍ଏସ୍ ତୁଲସୀର ଖୁବ୍ ଶୀଘ୍ର ଭାରତରେ ପହଞ୍ଚିବାକୁ ଯାଉଛି। ଫେବୃଆରୀ ମଧ୍ୟଭାଗରେ ଆଇଏନ୍ଏସ୍ ତୁଲସୀ ଦେଶର ପଶ୍ଚିମ ଉପକୂଳରେ ପହଞ୍ଚିବ ବୋଲି ଆଶା କରାଯାଉଛି। ରୁଷିଆରେ ନିର୍ମିତ ଏହି ଗୁପ୍ତ ଗାଇଡେଡ୍ ମିସାଇଲକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 9 ଡିସେମ୍ବର 2024ରେ ଭାରତୀୟ ନୌସେନାରେ ସାମିଲ କରିଥିଲେ। ଏନ୍ଆଇଏସ୍ ତୁଲସୀ ବିଷୟରେ ସୂଚନା ଦେଇ ଅଧିକାରୀମାନେ କହିଛନ୍ତି ଯେ ଏହା ମୁମ୍ବାଇରେ ଅବସ୍ଥିତ ପଶ୍ଚିମ ନୌବାହିନୀର ଏକ ଅଂଶ ହେବ ବୋଲି ମଧ୍ୟ କୁହାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଗାଇଡଲାଇନକୁ ନେଇ ତେଜିଛି ରାଜନୀତି। ଗ୍ରାମୀଣ ବିକାଶକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ପଦକ୍ଷେପ ଅଧୀନରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିବା ପରେ ଓଡ଼ିଶାରେ ରାଜନୈତିକ ପାଣିପାଗ ଉଷ୍ମ ହେବାରେ ଲାଗିଛି। ସରକାରରେ ପରିବର୍ତ୍ତନ ପରେ ପୂର୍ବ ସରକାରଙ୍କ ଯୋଜନାର ନାଁ ପରିବର୍ତ୍ତନ କରି ଏହି ନିର୍ଦ୍ଦେଶାବଳୀ ଜାରି କରିଥିବା ଅଭିଯୋଗ ହୋଇଛି। ବିଜୁ ଜନତା ଦଳ ବା ବିଜେଡି ଯୁକ୍ତି କରିଛି ଯେ ଭାରତୀୟ ଜନତା ପାର୍ଟି ବା ଭାଜପା ନେତୃତ୍ୱାଧୀନ ସରକାର ପୂର୍ବ ସରକାରଙ୍କ କାର୍ଯ୍ୟକ୍ରମଗୁଡ଼ିକର ନାମ ପରିବର୍ତ୍ତନ କରିବା ପରିବର୍ତ୍ତେ ନୂତନ ପଦକ୍ଷେପ ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ ରହୁଛି। ଫେବୃଆରୀ 3ରେ ଜନଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଆଗାମୀ ଫେବୃଆରୀ 3 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଜାନୁଆରୀ 31 ତାରିଖ ଦିନ 11ଟାରୁ ଆରମ୍ଭ ହେବ ଏବଂ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନଶୁଣାଣି ବା ଜନଶୁଣାଣି ପୋର୍ଟାଲ ବା ଜନଶୁଣାଣି.odishagovernment.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ
ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।